ରାଜ୍ୟରେ ଆଜି 146 କରୋନା ପଜିଟିଭ୍ ଚିହ୍ନଟ, ସୁସ୍ଥ ବି ହୋଇଛନ୍ତି 146। ଆକ୍ଟିଭ୍ କେସ୍ 1333, ସଂକ୍ରମିତ ହୋଇଛନ୍ତି 4055 ଜଣ। କଟକରେ ସର୍ବାଧିକ ଆକ୍ଟିଭ୍ କେସ୍। ମୟୂରଭଞ୍ଜ ଖୁଣ୍ଟା ଥାନା କରକଚିଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। କଟା ମୁଣ୍ଡ ଧରି ଆତ୍ମସମର୍ପଣ କରିବାକୁ ଯିବାବେଳେ ଅଭିଯୁକ୍ତ ଗିରଫ। ଡାହାଣୀ ସନ୍ଦେହରେ ମାଇର ମୁଣ୍ଡ କାଟିଲା ଭଣଜା। ବାଘ ଶିକାର କରି କେମିତି ବାହାର କରନ୍ତି ଛାଲ, କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଲା ସାଂଘାତିକ ଚିତ୍ର। ଛାଲ ବେପାର ଡିଲ୍ର ଭିଡିଓ ଭାଇରାଲ। ଶିକାରୀଙ୍କ ସହିତ ଲୋକପ୍ରତିନିଧି ସାମିଲ। ଟିଭି ଦେଖିବା ବେଳେ ବିସ୍ଫୋରଣ, ନିଆଁ ଲାଗି ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ ଗୁରୁତର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଅଘଟଣ। ତିନି ଗୁରୁତରଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। 24 ଘଣ୍ଟା ଭିତରେ ଗୁଜରାଟରେ ପୁଣି ଭୂମିକମ୍ପ। ମଧ୍ୟାହ୍ନ 12ଟା 57 ମିନିଟ୍ରେ କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 4.5। ରାଜକୋଟରୁ 83 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରସ୍ଥଳ। ଗତକାଲି ହୋଇଥିଲା 5.5 ତୀବ୍ରତାର ଭୂକମ୍ପ।